Hello friends, welcome to my channel Odisha Quiz. ଆଜି ଆମେ କ'ଣ ଡିସ୍କସନ୍ କରିବା ଦେଖନ୍ତୁ, ଆମର OTET exam previous ଇୟର୍ରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ୍ୱେଶ୍ଚନ୍ ପଡ଼ିଥିଲା, କିଛି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଆମର 2015 କ୍ୱେଶ୍ଚନ୍। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ 1 ନମ୍ବର ଦେଖନ୍ତୁ। ଫାଷ୍ଟ 1 ନମ୍ବର କ'ଣ ଦେଲା ଦେଖନ୍ତୁ, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି। ବସ୍ତୁନିଷ୍ଠ କହିଲେ ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍। ଗୋଟେ ଆମର ଦୁଇ ପ୍ରକାର ଅଛି, ଗୋଟେ ସବଜେକ୍ଟିଭ୍ ଟାଇପ୍, ଗୋଟେ ହେଉଛି ଅବଜେକ୍ଟିଭ୍ ଟାଇପ୍। ଅବଜେକ୍ଟିଭ୍ କହିଲେ ଆମର ଯେଉଁ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ସେଇଗୁଡ଼ାକୁ ଆମେ କହୁ ବସ୍ତୁନିଷ୍ଠ। ଠିକ୍ ଅଛି। ସବଜେକ୍ଟିଭ୍ କହିଲେ ଆମେ ଯେଉଁ 5 ମାର୍କିଆ କି 6 ମାର୍କିଆ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଡ଼େ, ଆମେ ତାକୁ କହିଥାଉ ସବଜେକ୍ଟିଭ୍ ଟାଇପ୍। ତ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ସେ କହିଲା, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନା ନିର୍ଭୁଲ ପରିମାପନ ସମ୍ଭବ, ଦ୍ରୁତ ଆଉ ଠିକ୍ ପରିମାପନ କରାଯାଇପାରେ, ନା ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଦେଖନ୍ତୁ, ଏଥିରେ କ'ଣ ହେବ ନା ଆମର ଦେଖନ୍ତୁ, ନିର୍ଭୁଲ ପରିମାପନ ସମ୍ଭବ। ଠିକ୍ ଅଛି। ନିର୍ଭୁଲ ପରିମାପନ, 1 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଭୁଲ ହେବ କି? ଠିକ୍ ହେବ। ଦ୍ରୁତ ଆଉ ଠିକ୍ ପରିମାପନ ମାନେ ଦ୍ରୁତ ବି କ୍ୱିକଲି ଆପଣ ମାନେ ମୂଲ୍ୟାୟନ କରିପାରିବେ। ଦେଖନ୍ତୁ, ଅଧିକ ବିଷୟବସ୍ତୁ ବି ଅନ୍ତର୍ଭୁକ୍ତ କରାଯାଇପାରିବ, ମୋର୍ କଣ୍ଟେଣ୍ଟ କଭର୍ କରିପାରିବେ ଆପଣ। କିନ୍ତୁ ଗୋଟିଏ ପ୍ରଶ୍ନରେ ଆମର ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା, ଏଇଟା ସମ୍ଭବ ହେବନି। ଠିକ୍ ଅଛି। Measuring more than one learning objective is possible, ଏଇଟା ଆମର ହେବନି। ଠିକ୍ ଅଛି। ତାହେଲେ 1 ନମ୍ବର ଆନ୍ସର୍ କ'ଣ ହେବ ନା 1 ନମ୍ବର ଡି। ନେକ୍ସଟ ଦେଖିବା। ତାପରେ ଆସିଲା ଦେଖନ୍ତୁ ଆମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଏହି ଉକ୍ତିଟି ଥର୍ନଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ଠିକ୍ ଅଛି। ଆମର ଥର୍ନଡାଇକ୍ ଜଣେ ସାଇକୋଲୋଜିଷ୍ଟ, ଆମେ ତାଙ୍କ ବିଷୟରେ ପଢ଼ିବା। ତ ସିଏ ଗୋଟେ କହିଥିଲେ ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍। ତ ଏଇଟା ତାଙ୍କର କେଉଁ ବିଧି ବା ତାଙ୍କର ସେ ତିନିଟା ଲ ଦେଇଥିଲେ, ଏଇଟା ମାନେ କାହା ଉପରେ ପର୍ଯ୍ୟବେସିତ? ଠିକ୍ ଅଛି। ଅଭ୍ୟାସ ନା ପ୍ରସ୍ତୁତି ନା ଫଳାଫଳ ନା ସାମ୍ପ୍ରତ୍ୟ। ତାଙ୍କ ତିନିଟା ଲ ଥିଲା, ଗୋଟେ ହେଉଛି ଅଭ୍ୟାସ ନିୟମ, ଗୋଟେ ହେଉଛି ପ୍ରସ୍ତୁତି ନିୟମ, ଗୋଟେ ହେଉଛି ଫଳାଫଳ ନିୟମ। ତ ସାମ୍ପ୍ରତ୍ୟ ହେବନି, ଏଇଟା ଅଲରେଡ଼ି କଟିଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଏଇଟା କାହା ମାନେ ଆର ଆନ୍ସର୍ କ'ଣ ହେବ ନା ଆମର ଫଳାଫଳ। ମନେ ରଖିବେ ଫଳାଫଳ। ଠିକ୍ ଅଛି। ଆମେ ୟାଙ୍କ ବିଷୟରେ ଡିଟେଲ୍ସ ପଢ଼ିବା, ତ ଆପଣ ଖାଲି ଏତିକି ମନେ ରଖିଥାନ୍ତୁ, ଫଳାଫଳ ନିୟମ ଉପରେ ପର୍ଯ୍ୟବେସିତ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ ଆମର ଆସିଲା, କେଉଁଠି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଠିକ୍ ଅଛି। ପ୍ରବୃତ୍ତି ବିଧି, ଉପଯୋଗ ବିଧି ନା ଅନୁପଯୋଗ ବିଧି ନା ସାମ୍ପ୍ରତ୍ୟ ବିଧି। ଆର ଆନ୍ସର୍ ମନେ ରଖିବେ ହେବ ପ୍ରବୃତ୍ତି ବିଧି, ଯେଉଁଟା ଲ ଅଫ୍ ସେଟ୍, ସେଇଟା ମାନେ ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, କହିଲା କେଉଁଠି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି। ଏପଟେ ଆପଣ ଇଂଲିଶ ଟର୍ମ ଟିକେ ଜାଣନ୍ତୁ। ଦେଖନ୍ତୁ, which is the proper method of remedial learning? ଠିକ୍ ଅଛି। ତ ସଂଶୋଧନ ଶିକ୍ଷଣ, ରିମେଡ଼ିଆଲ ଲର୍ଣ୍ଣିଂ ପିଲାମାନଙ୍କୁ ଦିଆଯାଇଥାଏ। ତ କେଉଁଠି ଭୁଲ କଲେ ଆମେ ଯେଉଁ ଡାଉଟ୍ କ୍ଲାସ୍ ନେଇଥାଉ, ସେଟାକୁ ବି ଆମେ କହିପାରିବା ରିମେଡ଼ିଆଲ ଲର୍ଣ୍ଣିଂ। ଠିକ୍ ଅଛି। ତ କେଉଁଟା ଗୋଟେ ଉପଯୁକ୍ତ ପଦ୍ଧତି? ଗୃହ କାର୍ଯ୍ୟ ନା ଶିକ୍ଷକଙ୍କ ଦଳଗତ ଆଲୋଚନା ନା ସହଯୋଗ ଭିତ୍ତିକ ଶିକ୍ଷଣ ନା ଅଭ୍ୟାସୀକରଣ? ଦେଖନ୍ତୁ, ଆର ଆମର ରାଇଟ୍ ଆନ୍ସର୍ ହେବ ସହଯୋଗ ଭିତ୍ତିକ ଶିକ୍ଷଣ, ଯେଉଁଟାକି ଆମର କୁହାହେବ କୋଅପରେଟିଭ୍ ଲର୍ଣ୍ଣିଂ। ଠିକ୍ ଅଛି। କୋଅପରେଟିଭ୍ ଲର୍ଣ୍ଣିଂ ଏଇଟା ଆମର ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି। ଗୃହ କାର୍ଯ୍ୟ ପିଲା ତ ତାର ଘରେ କରି ଆଣିଲା, କିଛି ହେବନି। ତ ଏଇଟା ଆମର ହେବ ସହଯୋଗ ଭିତ୍ତିକ ଶିକ୍ଷଣ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଆସିଲା, ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ଦେଖନ୍ତୁ, ଟର୍ମାନ ଯିଏକି ଇଣ୍ଟେଲିଜେନ୍ସ କୋସେଣ୍ଟ ଆମର ଯେଉଁଟା IQ ଅଛି, ସିଏ ତା ଉପରେ ମାନେ କ'ଣ କାର୍ଯ୍ୟ କରିଥିଲେ। ତ ସିଏ ଦେଇଥିଲେ ଏତିକିରୁ ଏତିକି ବୟସ ପିଲାଙ୍କୁ କୁହାହେବ ଗିଫ୍ଟେଡ଼ ଚିଲଡ୍ରେନ୍, ଏମିତି ସବୁ ଦେଇଥିଲେ। ସେ ତାର ଗୋଟେ ଲିଷ୍ଟ ଅଛି, ଆମେ ତାକୁ ପଢ଼ିବା। ଦେଖନ୍ତୁ, ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ନା ସେ କହିଥିଲେ ମେଧାବୀ ଛାତ୍ରଙ୍କର ଯେଉଁ IQ level, ସିଏ ହେଉଛି 140ରୁ ଅଧିକ। ମନେ ରଖିଥାନ୍ତୁ, 140ରୁ ଅଧିକ। ନେକ୍ସଟ ଦେଖନ୍ତୁ ଆସିଲା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ଠିକ୍ ଅଛି, କେଉଁ ପଦ୍ଧତି ଉପଯୋଗୀ ନୁହେଁ? ମନ୍ତ୍ରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ଆମର ଯେଉଁ କ୍ଲାସ୍ରେ ଥାଆନ୍ତି ସ୍ଲୋ ଲର୍ଣ୍ଣର, ତ ତାଙ୍କୁ ଚିହ୍ନିବା ପାଇଁ କହିଲା କେଉଁ ପଦ୍ଧତି ଉପଯୋଗୀ ନୁହେଁ? ତାଙ୍କ ପାଇଁ ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ କରିବା, ବୁଦ୍ଧି ପରୀକ୍ଷଣ କରିବା, ନା ପିତାମାତାଙ୍କ ସହିତ ସାକ୍ଷାତକାର କରିବା, ନା ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ନା କୃତି ପରୀକ୍ଷଣ? ଇଣ୍ଟେଲିଜେନ୍ସ ଟେଷ୍ଟ କଲେ ବି ଜଣାପଡ଼ିଯିବ ଏ ସ୍ଲୋ ଲର୍ଣ୍ଣର ବୋଲି। କିନ୍ତୁ ଏହାର ଆନ୍ସର୍ କ'ଣ ହେବ ନା ପିତାମାତାଙ୍କ ସହିତ ସାକ୍ଷାତକାର, ଏଇଟା ହେବନି। ଠିକ୍ ଅଛି, ପିତାମାତାଙ୍କ ସହିତ ସାକ୍ଷାତକାର କରିକି କେମିତି ଜାଣିବ ସେଇଟା ସ୍ଲୋ ଲର୍ଣ୍ଣର ବୋଲି? ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଠିକ୍ ହେବ, କୃତି ପରୀକ୍ଷଣ ଠିକ୍ ହେବ, କିନ୍ତୁ ପିତାମାତାଙ୍କ ସହ ସାକ୍ଷାତକାର ଏଇଟା ତାର ମାନେ ଏଇଟା ମନ୍ତ୍ରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଏଇଟା ଉପଯୁକ୍ତ ପଦ୍ଧତି ନୁହେଁ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କହିଲା ଆମର କ'ଣ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଦେଖନ୍ତୁ, ଆମର ଯେଉଁ ମୋଟିଭେସନ୍ ରହିଛି ସେ ଦୁଇ ପ୍ରକାରର, ଗୋଟେ ଇଣ୍ଟ୍ରେନ୍ସିକ୍, ଗୋଟେ ଏକ୍ସଟ୍ରେନ୍ସିକ୍। ତ ଇଣ୍ଟ୍ରେନ୍ସିକ୍ କେଉଁଟା? ଧର ଆମର ଗୋଟେ କାର୍ଯ୍ୟ କରିବା ପାଇଁ ଇଚ୍ଛା ଅଛି, ଧର ଗୋଟେ ଆମେ ଗୋଲ୍ ଫିକ୍ସ କରିଛେ, ଆମର ଯେଉଁଟା ଇଚ୍ଛା, ଯେଉଁଟା ଭିତରୁ ଇଚ୍ଛା ଶକ୍ତି, ସେଇଟାକୁ ଆମେ କହିବା ଇଣ୍ଟ୍ରେନ୍ସିକ୍। କିନ୍ତୁ ପିଲାମାନଙ୍କୁ ସାଧାରଣତଃ କେତେ ଗୁଡ଼ା ପଢ଼ିବା ପାଇଁ ଆମକୁ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ ଦେବାକୁ ପଡ଼େ। ଧର ଆମେ ତାକୁ ମିଛରେ ବି ହଉ ପ୍ରଶଂସା କରିଥାଉ, ତାକୁ ପ୍ରାଇଜ୍ ଦେଇଥାଉ, ମାନେ ଏଗୁଡ଼ା ସବୁ ପ୍ରୋତ୍ସାହନ କରିବା, ଏଗୁଡ଼ା ସବୁ କ'ଣ ହେବ? ଏଗୁଡ଼ା ସବୁ ଏକ୍ସଟ୍ରେନ୍ସିକ୍ ହେବ। ତ ଆର ରାଇଟ୍ ଆନ୍ସର୍ ଆପଣ ଜାଣିପାରିବେନି। ଦେଖନ୍ତୁ, କହିଲା କେଉଁଠି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅଭିଳାଷ, ପ୍ରଶଂସା, ପ୍ରୋତ୍ସାହନ, ପୁରସ୍କାର। ଦେଖନ୍ତୁ, ଅଭିଳାଷର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ଇଏ ପ୍ରଶଂସା କରିବା, ପ୍ରୋତ୍ସାହନ ଦେବା, ପୁରସ୍କାର, ଏଗୁଡ଼ା ସବୁ ଏକ୍ସଟ୍ରେନ୍ସିକ୍, ବାହ୍ୟ ଅଭିପ୍ରେରଣା। କିନ୍ତୁ ଅନ୍ତଃ ଅଭିପ୍ରେରଣା ହେଉଛି ଆମର ଅଭିଳାଷ। ତାପରେ ଆସିଲା ନେକ୍ସଟ ଦେଖନ୍ତୁ, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖିବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାରର ମୂଲ୍ୟାୟନ କରିବା? ଦେଖନ୍ତୁ, ମାନେ ଆମର ଚାରି ପ୍ରକାର ମୂଲ୍ୟାୟନ ଅଛି ଏଠି ଆପଣ ଦେଖନ୍ତୁ, ବ୍ୟବସ୍ଥାନ, ଗଠନମୂଳକ, ନୈଦାନିକ, ସମାପ୍ତି ସୂଚକ। ଠିକ୍ ଅଛି, କୌଣସି କ୍ଲାସ୍ରେ ଆମର ଗୋଟେ ନୂଆ ପାଠ ପଢ଼ିବା ପାଇଁ ଯେଉଁଟା ମାନେ ଏଣ୍ଟ୍ରି କରିବା ପାଇଁ ଯେଉଁ ଏକ୍ଜାମଟା କରାଯାଏ, ତାକୁ ଆମେ କହିଥାଉ ବ୍ୟବସ୍ଥାନ। ଆଉ କ୍ଲାସ୍ରେ ପଢ଼ା ସମୟରେ ଯେଉଁଟା ସବୁ ହୁଏ ଏକ୍ଜାମ୍ ଗୁଡ଼ା, ସେଗୁଡ଼ାକୁ କୁହନ୍ତି ଗଠନମୂଳକ। ଧର ୟୁନିଟ୍ ଟେଷ୍ଟରେ ହେଲା, ଏଗୁଡ଼ା ସବୁ ଗଠନମୂଳକ ହେଇଯିବ। ନୈଦାନିକ ଗୋଟେ ପିଲାର ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ରେ ଯେଉଁ ସମସ୍ୟାଟା ତା'ର ରହୁଛି, ତ୍ରୁଟି ରହୁଛି, ସେଇଟା ଜାଣିବା ପାଇଁ ଆମର ନୈଦାନିକ ପରୀକ୍ଷା କରାଯାଇଥାଏ। ସମାପ୍ତି ସୂଚକ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ଆମର ଯେଉଁ ବାର୍ଷିକ ପରୀକ୍ଷା କରାହେଉଛି, ପିଲାଙ୍କର ମାର୍କ ଅନୁଯାୟୀ ତାକୁ ନେକ୍ସଟ କ୍ଲାସ୍କୁ ପଠାହେଉଛି, ସେଇଟାକୁ ଆମେ କହିବା ସମାପ୍ତି ସୂଚକ ମୂଲ୍ୟାୟନ। ତ ଆପଣମାନେ ଧର ବିଇଡ଼ି କଲେ କି DElEd course କଲେ, ଯିବା ପୂର୍ବରୁ ଆପଣଙ୍କୁ ବିଇଡ଼ି କିମ୍ବା ସିଟି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଲା, ସେଇଟାକୁ ଆମେ କହିପାରିବା ବ୍ୟବସ୍ଥାନ। ତ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ ନା, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖିବା ପାଇଁ ଉପଯୁକ୍ତ କି ନୁହେଁ, ସେଇଟାକୁ ଆମର ବ୍ୟବସ୍ଥାନ ମୂଲ୍ୟାୟନ ବା ତାକୁ କୁହନ୍ତି ପ୍ଲେସମେଣ୍ଟ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଦେଖନ୍ତୁ, ଆମର ଯେଉଁ ଆଦିବାସୀ ପିଲା ରହିଛନ୍ତି, ଆମର ଧର ଇଏ ମାନେ ଏପଟ ସାଇଡ଼ରୁ ଧର ଜଣେ ଶିକ୍ଷକ ଗଲେ, ଧର କଟକ ଭୁବନେଶ୍ୱର ସାଇଡ଼ରୁ ଜଣେ ଶିକ୍ଷକ ଗଲେ ଆଦିବାସୀ ସାଇଡ଼ରେ ପଢ଼ିବା ପାଇଁ, ସେମାନେ କ'ଣ ସେମାନଙ୍କର ଭାଷା ଅଲଗା। ତ ଏ ଶିକ୍ଷକ କ'ଣ କରିବେ ନା, ଶିକ୍ଷକ ଯଦି ଆମ ଭାଷାରେ ପଢ଼େଇବେ ତ ସେ ପିଲା କିଛି ବୁଝିପାରିବେ କି? ବୁଝିପାରିବେନି। ବୁଝିପାରିବେ କି? ବୁଝିପାରିବେନି। ତ ସେଠି ଆମର ଶିକ୍ଷକ କ'ଣ କରିବେ ନା, ଶିକ୍ଷକ ପିଲାଙ୍କର କଥିତ ଭାଷାକୁ ଜାଣିବେ, ସେଥିଲାଗି ତାଙ୍କ ପିତାମାତାଙ୍କ ସହିତ ମିଶିବେ, ତାଙ୍କ ପରିବେଶରେ ମିଶିକିନା ତାଙ୍କ କଥିତ ଭାଷାକୁ ଜାଣିବା ଦରକାର। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଶିକ୍ଷକ କ'ଣ କରିବେ, ତାଙ୍କ କଥିତ ଭାଷା ସହିତ ଦେଖନ୍ତୁ କ'ଣ କରିବେ ନା, ପିଲାମାନେ ଏଠି କହିଲେ ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଠିକ୍ ଅଛି। ପିଲାମାନଙ୍କ କଥିତ ଭାଷା, ମାନକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ ଆଉ କଥିତ ଭାଷା। ଦେଖନ୍ତୁ, କେବଳ କଥିତ ଭାଷା ନୁହଁ କି କେବଳ ପୁସ୍ତକ ଭାଷା ନୁହଁ, ଉଭୟ। ଶିକ୍ଷକ କ'ଣ କରିବେ ନା, ଉଭୟ ପୁସ୍ତକ ଭାଷାକୁ କଥିତ ଭାଷାରେ ବୁଝେଇ ପାରିବେ। ଠିକ୍ ଅଛି। ତ ପୁସ୍ତକ ଭାଷା ବି କହିବା ଦରକାର, କାରଣ ସେମାନେ ପୁଣି ମାନେ ଆ ସହିତ କେମିତି ରିଲେଟେଡ଼୍ ହେବେ ଯେ ପୁସ୍ତକ ଭାଷା ସହିତ। ତ ଉଭୟ ପୁସ୍ତକ ଆଉ କଥିତ ଭାଷାକୁ ନେଇ ବ୍ୟବହାର କରିବେ। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ, କେଉଁ ଶିକ୍ଷଣ ପଦ୍ଧତି, ଠିକ୍ ଅଛି, କହିଲା କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ତ ଦେଖନ୍ତୁ, କହିଲା ମୌଳିକ ଶିକ୍ଷା ପଦ୍ଧତି, ବିଜ୍ଞାନାଗାର ପଦ୍ଧତି, କ୍ରୀଡ଼ା ପଦ୍ଧତି ନା ପ୍ରଶ୍ନ ଉତ୍ତର ପଦ୍ଧତି। ତାର ରାଇଟ୍ ଆନ୍ସର୍ କ'ଣ ହେବ? ମୌଳିକ ଶିକ୍ଷା ପଦ୍ଧତି ଆମର ଯେଉଁଟା ଗାନ୍ଧିଜୀ ଦେଇଥିଲେ, ପିଲା କାର୍ଯ୍ୟ କରିକିନା ହିଁ ଶିଖିବେ, ମୌଳିକ ଶିକ୍ଷା ପଦ୍ଧତି। ବିଜ୍ଞାନାଗାର ପଦ୍ଧତି ତ ଲାବୋରେଟୋରୀରେ ତ ଏକ୍ସପେରିମେଣ୍ଟ କରିବେ ନିହାତି।
ତ କ୍ରୀଡ଼ା ପଦ୍ଧତି, ପିଲା ଖେଳି ଖେଳିକିନା ଶିଖିବେ, ଏଇଟା କାର୍ଯ୍ୟ ଗଲା। ତ କେଉଁଟା ରହିଗଲା? ପ୍ରଶ୍ନ ଉତ୍ତର ପଦ୍ଧତିରେ ପିଲା କିଛି କାର୍ଯ୍ୟ କରିକି ଶିଖୁନାହାନ୍ତି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଶ୍ନ ଉତ୍ତର ପଦ୍ଧତି। ଠିକ୍ ଅଛି, ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ହେଲା ନା ପ୍ରଶ୍ନ ଉତ୍ତର ପଦ୍ଧତି। ତାପରେ ଆସିଲା, କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? କେଉଁଠି ଆମର ମାନେ ମୋଟର ରିଲେଟେଡ଼, ଯେଉଁଟା ରିଲେଟେଡ଼ ଟୁ ମୋଟର ଲର୍ଣ୍ଣିଂ ନୁହେଁ? ଠିକ୍ ଅଛି। ଚିତ୍ରାଙ୍କନ ଦେଖନ୍ତୁ, ଚିତ୍ରାଙ୍କନ କଲାବେଳେ, ଡ୍ରଇଂ କଲାବେଳେ ତ ତା ପେଶୀୟ ସଞ୍ଚାଳନ ହେବ। ଅନୁକରଣ, ସାଇକେଲ ଚାଳନା, ଟାଇପ୍ କରିବା, ଟାଇପ୍ କରିବାରେ ତ ତା'ର ହେବ ମାଂସପେଶୀ ଯେଉଁଟା ମୋଟର ଯେଉଁଟା ଆମର ଅଛି ସେଇଟା। ଦେଖନ୍ତୁ, ଡ୍ରଇଂ ବେଳେ ତ ମାନେ ଯେଉଁ ପେଶୀ ସଞ୍ଚାଳନ ହେବ, ସାଇକେଲ ଚାଳନାରେ ହେବ, ଟାଇପ୍ କରିବା ହେବ। ଅନୁକରଣ, ଆମେ ଜଣକୁ ଅନୁକରଣ କରିବା। ବେଳେବେଳେ ଦେଖିଥିବେ ପିଲାମାନେ ଶିକ୍ଷକ ଗୋଟେ ପଢ଼ଉଥିବେ, ପଳେଇଲା ପରେ ଯେତେବେଳେ କ୍ଲାସ୍ ହେଇଥିବ, ଶିକ୍ଷକଙ୍କୁ ନେଇକିନା ଅନୁକରଣ କରିକିନା ତାଙ୍କର ଅନୁକରଣ କରୁଥିବେ। ଛୋଟ ପିଲାମାନେ ଦେଖିଥିବେ ବୋହୂ ବେଶ ହେଇକିନା ସ୍ତ୍ରୀ ଲୋକଙ୍କର ବା ତାଙ୍କ ମାଆମାନଙ୍କର ଅନୁକରଣ କରିକିନା ସେଇଭଳିଆ କରୁଥିବେ। ଏଇଟା କୁହନ୍ତି ଅନୁକରଣ, ଜଣେ ଅନ୍ୟ ଜଣଙ୍କ ବ୍ୟବହାରକୁ ନକଲ କରିବା। ଠିକ୍ ଅଛି, ଏଇଟା କୁହନ୍ତି ଅନୁକରଣ। ଏଥିରେ କିଛି ପେଶୀ ସଞ୍ଚାଳନ ହେଉନି। ତ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେବ ନା ବି। ତାପରେ ଦେଖନ୍ତୁ ଆସିଲା, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଦ୍ୱୈତ ଶ୍ରେଣୀ ମାନେ ଡୁଆଲ୍ କ୍ଲାସ୍ ଟିଚିଂ କ'ଣ ନା ଶ୍ରେଣୀ ଗୃହର ଅଭାବ, ନା ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ନା ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ନା ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ଦେଖନ୍ତୁ, ଏହାର ମେନ୍ ଫ୍ୟାକ୍ଟ କ'ଣ ହେବ ନା ଶ୍ରେଣୀ ଅନୁପାତରେ କମ୍ ଶିକ୍ଷକ ଥିବାରୁ। ଧର ଶ୍ରେଣୀ ଅନୁପାତରେ କମ୍ ଶିକ୍ଷକ, ଧର ଗୋଟେ ସ୍କୁଲରେ 5ଟା କ୍ଲାସ୍ ଅଛି, ସେଠି 2 ଜଣ ଟିଚର୍ ଅଛନ୍ତି, ତ ଜଣେ କ'ଣ କରିବେ ନା 2ଟା କ୍ଲାସ୍କୁ ମ୍ୟାନେଜ୍ କରିବେ, ଆଉ ଜଣେ କ'ଣ କରିବେ ନା 3ଟା କ୍ଲାସ୍କୁ ମ୍ୟାନେଜ୍ କରିବେ। ଏଠି କ'ଣ ହେଇଗଲା? ଦ୍ୱୈତ ଶ୍ରେଣୀ, ମାନେ ସେଇ ଘଣ୍ଟାଏ ଘଣ୍ଟାରେ ସେ 2ଟା କ୍ଲାସ୍କୁ ଦେଖିବେ, ସେପଟେ ଜଣେ ଶିକ୍ଷକ ଘଣ୍ଟାଏ ଘଣ୍ଟାରେ 3ଟା କ୍ଲାସ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଟା ହେବ କ'ଣ? ଦ୍ୱୈତ ଶ୍ରେଣୀ ବ୍ୟବସ୍ଥା, ଯେଉଁଠି ଶ୍ରେଣୀ ଅନୁପାତରେ କମ୍ ଶିକ୍ଷକ ଥାଆନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଲା। ନେକ୍ସଟ କହିଲା, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହିତ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ସାପେକ୍ଷ ପ୍ରତିବର୍ତ୍ତ, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି ନା ଯାନ୍ତ୍ରିକ ଅନୁବାଦ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଆମର ସାପେକ୍ଷ ପ୍ରତିବର୍ତ୍ତ। ଠିକ୍ ଅଛି, ଯେଉଁଟାକି ଆମର କଣ୍ଡିସନିଂ, ଯେଉଁଟାକି ଆମର ପାଭଲଭ କହିଥିଲେ। କିନ୍ତୁ ପ୍ରଯତ୍ନ ପ୍ରମାଦ ଦେଖନ୍ତୁ, ଟ୍ରାଏଲ୍ ଆଣ୍ଡ ଏରର୍, ଏଇଟା ଆମର ଥର୍ନଡାଇକ୍ କହିଥିଲେ। ଆଉ ଇନସାଇଟଫୁଲ୍ ବା ଅନ୍ତର୍ଦୃଷ୍ଟିଟା କୋହଲର, ଆଉ ଯାନ୍ତ୍ରିକ ଅନୁବାଦ ଏଇଟା ଆମର ବି.ଏଫ୍ ସ୍କିନର କହିଥିଲେ। ସେମାନଙ୍କ ଏକ୍ସପେରିମେଣ୍ଟ ଆମେ ପଢ଼ିବା, ସବୁ ଟପିକ୍ କଭର୍ କରିବା। ତାପରେ ଦେଖନ୍ତୁ କ'ଣ କଲା, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଠିକ୍ ଅଛି, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ନା ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ଦେଖନ୍ତୁ, development is a life long process, ଏଇଟା ଆମେ ଜାଣିଥିଲେ, ତ ଏଇଟା ଠିକ୍ ହେବ। ତାପରେ ଦେଖନ୍ତୁ ଆସିଲା କ'ଣ ନା development always takes place uniformly, development is individualistic, ଏଇଟା ଠିକ୍ ହେବ। Development does not stop at maturation, maturation stop ହୁଏ ନାହିଁ, ଏଇଟା ତ ବର୍ଥ ଟୁ ଡେଥ୍ ବା ୱୁମ୍ ଟୁ ଟୁମ୍ ପର୍ଯ୍ୟନ୍ତ ଚାଲିଥାଏ। ତାହେଲେ ଏଇଟା କ'ଣ ହେବ ନା ବିକାଶର ଯେଉଁଟା ରେଟ୍ ସେଇଟା ସର୍ବଦା ସମାନ ନୁହେଁ, ଏଇଟା ହିଁ ହେବ। ଠିକ୍ ଅଛି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା କେବେ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ। କେଉଁ ଷ୍ଟେଜ୍ରେ ପିଲାର ଫିଜିକାଲ୍ ଡେଭଲପମେଣ୍ଟ ଅଧିକ ହୋଇପାରେ, କେଉଁ ଷ୍ଟେଜ୍ରେ କମିଯାଇପାରେ, କେଉଁ ଷ୍ଟେଜ୍ରେ ମେଣ୍ଟାଲ୍ ଡେଭଲପମେଣ୍ଟ ହେଇପାରେ ଭଲ, କେଉଁ ଷ୍ଟେଜ୍ରେ, ଏଇଟା ରେଟ୍ ସବୁବେଳେ ସର୍ବଦା ସମାନ ନଥାଏ। ଠିକ୍ ଅଛି, ତ ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତାର ଯେଉଁ ଆମର ଶିଶୁର ଯେଉଁ ମେଣ୍ଟାଲ୍ ହେଲ୍ଥ ରହିଛି, ଏଇଟା କାହା ଦ୍ୱାରା ପ୍ରଭାବିତ? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର, ସମସ୍ତ। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେ। ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ସମସ୍ତ। ଠିକ୍ ଅଛି, ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେବ ସମସ୍ତ। ପିତାମାତାଙ୍କର ମାନେ ଯେଉଁ ଇଚ୍ଛା ରଖିବା ପିଲାଙ୍କ ଉପରୁ, ତାର ପ୍ରଭାବ ପଡ଼ିବ। ଶିକ୍ଷକମାନେ କିପରି ବ୍ୟବହାର କରୁଛନ୍ତି, ତାର ପ୍ରଭାବ ପଡ଼ିବ। ସେ କାହା ସହିତ ସାଙ୍ଗ ହେଉଛି, ସେମାନଙ୍କର ବ୍ୟବହାର କେମିତି, ଏଗୁଡ଼ା ସବୁ ଯାକ ଇଫେକ୍ଟ ପଡ଼ିବ ଶିଶୁର ମେଣ୍ଟାଲ୍ ହେଲ୍ଥ ଉପରେ। ତାପରେ ଆସିଲା ନେକ୍ସଟ ଦେଖନ୍ତୁ, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, କ୍ଷେତ୍ରୀୟ ତତ୍ତ୍ୱ ନା କରଣବାଦ? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଅନ୍ତର୍ଦୃଷ୍ଟି। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ, କେଉଁଟି ସୃଜନଶୀଳତା ବିକାଶରେ ସହାୟକ? ସୃଜନଶୀଳତା କହିଲେ ଆମର କ୍ରିଏଟିଭିଟି, ପିଲାର କ୍ରିଏଟିଭିଟି ଡେଭଲପରେ କେଉଁଟା ମାନେ ସହାୟକ କହିଲା? ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଗୋଟେ ବାକ୍ୟକୁ 10 ଥର ଲେଖିବା, 10 ଗୋଟି ମିଶାଣ କରିବା, ନା ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟିଏ ବାକ୍ୟକୁ 10 ଥର ଲେଖିବ, ଗୋଟେ ବାକ୍ୟ ଦେଖି 10 ଥର ଲେଖିଲେ ଏଥିରେ କିଛି ତାର ମାନେ କ୍ରିଏଟିଭିଟି, ଇମାଜିନେସନ୍ ପାୱାର ସେଟା କିଛି ବିକାଶରେ ସହାୟକ ହେଲା କି? ହେଲାନି। 10 ଗୋଟି ମିଶାଣ କଲା, ସେ ସେଇ ମିଶାଣ ହିଁ ଜାଣିଲା। ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା, ଏଗୁଡ଼ା ଦେଖନ୍ତୁ, ଖାଲି ଗଣିଦେଲା, ଏଠି କିଛି ତାର ମାନେ କ୍ରିଏଟିଭିଟି ସେ କିଛି ଲଗେଇଲାନି। ଆର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏ ଖଣ୍ଡେ ଇଟାର ବିବିଧ ବ୍ୟବହାର। ଏଠି ସେ ଭାବିବ ଖଣ୍ଡେ ଇଟା କେଉଁଠି ସବୁ ବ୍ୟବହାର କରାହେଉଛି, ଭାବିବ, ଭାବିକିନା ତାକୁ ଲେଖିବ, ଇମାଜିନ୍ କରିବ, ଠିକ୍ ଅଛି, ତାର କ୍ରିଏଟିଭିଟି ବଢ଼ିବ। କିନ୍ତୁ ଏଗୁଡ଼ାକୁ ବାକ୍ୟକୁ 10 ଥର ଲେଖିଦେବା ହେବନି, 10 ଗୋଟି ମିଶାଣ କରିଦେବ ସେଇଟା ବି ନୁହଁ। ଗୋଟେ ବାକ୍ୟ ଥିବା ଅକ୍ଷର ଗୁଡ଼ିକୁ ଖାଲି ଗଣିଦେବ, ଏଠି ତାର କିଛି କ୍ରିଏଟିଭିଟି ଡେଭଲପ୍ ହେବାରେ ସହାୟକ ହେଉନାହିଁ। ନେକ୍ସଟ ଦେଖନ୍ତୁ, ଆସିଲା ଆମର ଅନ୍ତର୍ନିବେଶୀ ଶିକ୍ଷା କ'ଣ? What is inclusive education? ଠିକ୍ ଅଛି, ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ନା ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ନା ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା। ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା କଲେ ଏଥିରେ ଆମର ହ୍ୟାଣ୍ଡିକ୍ରାଫ୍ଟ ପିଲା ପ୍ଲସ୍ ଆମର ଜେନେରାଲ ପିଲା ସମସ୍ତେ କ'ଣ କରିବେ ନା ସେମାନେ ତାଙ୍କ ବୟସର ପିଲାଙ୍କ ସହିତ ଗୋଟିଏ ଶ୍ରେଣୀରେ ବସିକିନା ପାଠ ପଢ଼ିପାରିବେ, ଠିକ୍ ଅଛି। ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେବ ନା ବି, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଆମେ କ'ଣ କରିବା, ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଆମେ ତାଙ୍କୁ ଶିକ୍ଷା ଦେବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଗଲା କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ଠିକ୍ ଅଛି, ଗୋଟେ ଆମର ଟିଚର ସେଣ୍ଟର୍ଡ ମେଥଡ଼ ଅଛି, ଆଉ ଗୋଟେ ଆମର ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ଅଛି। ତ କହିଲା କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ତ ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ନା ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ନା ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷକ କୈନ୍ଦ୍ରିକ ମାନେ ଆଗରୁ ଏଇଟା ଆମର ପ୍ରଚଳିତ ଥିଲା ଟିଚର ସେଣ୍ଟର୍ଡ ମେଥଡ଼, ଯେଉଁଥିରେ କି ଶିକ୍ଷକ କ'ଣ କରିବେ ନା ଆସିବେ, କିଛି ସାମଗ୍ରୀ ହାତରେ ଧରିକି ଆସିଥିବେ, ନହେଲେ ବୁକ୍ ଧରିକି ଆସିଥିବେ, ବୁକ୍ ଧରିକି ପଢ଼େଇ ଦେଲେ ପଳେଇଲେ, ପିଲା କିଛିଟା ବୁଝିଥିବେ, କିଛିଟା ବୁଝିନଥିବେ ସେମିତି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ବି, ଠିକ୍ ଅଛି। ଶିକ୍ଷକ କ'ଣ କରିବେ ନା ଆସିଲେ, ଶିକ୍ଷଣ ସାମଗ୍ରୀ କିଛିଟା ଟାଙ୍ଗିଦେଲେ, ଦେଖେଇଦେଲେ, ପଢ଼େଇଦେଲେ, ପଳେଇଲେ, ଠିକ୍ ଅଛି। ଏଇଟା ହେଉଛି ଆମର ଟିଚର ସେଣ୍ଟର୍ଡ ମେଥଡ଼, ଯେଉଁଟାକି ଆଗରୁ ଥିଲା, ବଟ୍ ଏବେ ଏଇଟା ହେଇଯାଇଛି ଚାଇଲ୍ଡ ସେଣ୍ଟର୍ଡ ମେଥଡ଼, ଠିକ୍ ଅଛି। ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ରେ ଶିକ୍ଷକ ମାନେ ୱାର୍କ ଆଜ୍ ଏ ଫାସିଲିଟେଟର, ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ 20 ନମ୍ବର, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ତ ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଏଇଟା ଆମର ଦକ୍ଷତା ଭିତ୍ତିକ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଅନ୍ତର୍ଭୁକ୍ତ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ, ଏଇଟା ବି ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଏଇଟା ବି ତାର ସମ୍ପର୍କିତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି, ସମସ୍ତ ଦକ୍ଷତା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକୁ ଆମେ ଏକ ସଙ୍ଗେ, ଏଇଟା ଭୁଲ, ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ କ'ଣ ହେଲା? ଡି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା 21 ନମ୍ବର, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ସମାପନ ପ୍ରଶ୍ନ, ହଁ ନା ପ୍ରଶ୍ନ, ନା ଚାରି ବିକଳ୍ପ ପ୍ରଶ୍ନ, ନା ଗୋଟିଏ ବାକ୍ୟର ଉତ୍ତର ଦେବା, ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଚାରି ବିକଳ୍ପ ପ୍ରଶ୍ନ, ଯେଉଁଟା ଏବେ ଆମର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଯେଉଁ ସରି ମଲ୍ଟିପୁଲ୍ ଅପସନ୍ ଯେଉଁ ଦିଆହେଉଛି, ଦେଖୁଥିବେ ଫୋର୍ ଅପସନ୍ ଟାଇପ୍ର, ଏବେ ତ ସବୁ ଏକ୍ଜାମ୍ରେ ହେଇଗଲାଣି। ତ ସେଥିରେ ଆମର କ'ଣ ନା ଶିକ୍ଷାର୍ଥୀ ମାନେ ତାର ଅନୁମାନ କରିକି, ଯେଉଁଟା ଆମେ କହିଥାଉ ଗେସ୍ କରିକିନା ଉତ୍ତର ଦେବା, ସେଥିରେ ସବୁଠାରୁ କମ୍, ଠିକ୍ ଅଛି। ହଁ ନା ପ୍ରଶ୍ନ ତ ଆଇଦର ହଁ ଲେଖିଦେବ, ନହେଲେ ନା ଲେଖିଦେବ, 50% ତାର ଠିକ୍ ହେଇଗଲା। ତାର ରାଇଟ୍ ଆନ୍ସର୍ ହେବ ଆମର four option type. Next question ଆସିଲା 22 ନମ୍ବର, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ, ଗୋଟେ ପିରିୟଡ଼ ଶିକ୍ଷାଦାନ କରାଯାଉଛି, ତା ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଠିକ୍ ଅଛି, ବ୍ୟବସ୍ଥାନ, ନୈଦାନିକ, ସମାପ୍ତି ସୂଚକ ନା ଗଠନମୂଳକ? ଏଠି କ'ଣ ହେବ ନା ଶିକ୍ଷାଦାନ ଶେଷ ସୋପାନରେ ଆମର ହେବ ସମାପ୍ତି ସୂଚକ। ରାଇଟ୍ ଆନ୍ସର୍ କ'ଣ ହେବ? ସମାପ୍ତି ସୂଚକ। ଆସିଲା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ଘଟଣାବଳୀ ବିବରଣୀ, କୃତି ପରୀକ୍ଷଣ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଚେକ୍ ଲିଷ୍ଟ, ଠିକ୍ ଅଛି।
ଆମର ଯେଉଁ ପର୍ଯ୍ୟବେକ୍ଷଣର ଯେଉଁ ସାଧନୀ ବା ଟୁଲ୍ସ, ସେଇଟା ଘଟଣା ବିବରଣୀ, ଆନେକ୍ଡୋଟାଲ ରେକର୍ଡ଼ ରହିଛି, ସରି ମୁଁ କହିଦେଲି ଚେକ୍ ଲିଷ୍ଟ, ଏଇଟା ହେବ କୃତି ପରୀକ୍ଷଣ। ଠିକ୍ ଅଛି। ତ ଆମର ଯେଉଁ ପର୍ଯ୍ୟବେକ୍ଷଣ ରହିଛି, ତା'ର ସାଧନୀ ଭିତରେ ଘଟଣାବଳୀ ବିବରଣୀ ବା ଆନେକ୍ଡୋଟାଲ ରେକର୍ଡ଼ ଯିବ, ପ୍ଲସ୍ ରେଟିଂ ସ୍କେଲ୍ ବି ତା'ର ସାଧନୀ, ପ୍ଲସ୍ ଚେକ୍ ଲିଷ୍ଟ ବି ତା'ର ସାଧନୀ। ତ ତା'ର ସାଧନୀ କେଉଁଟା ନୁହେଁ ନା କୃତି ପରୀକ୍ଷଣ, ଏଇଟା ତା'ର ଟୁଲ୍ସ ନୁହେଁ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ, କହିଲା କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଠିକ୍ ଅଛି। ତ ଦେଖନ୍ତୁ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଜଳର ଉପଯୋଗିତା ଲେଖ ନା ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ଦେଖନ୍ତୁ, ମୁକ୍ତ ଉତ୍ତରମୂଳକ ମାନେ କ'ଣ ନା ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ଦେଇଛି, ମୁଁ କହୁଛି, ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ଗୋଟେ ପିଲା ପତ୍ରର କାର୍ଯ୍ୟ ବର୍ଣ୍ଣନା କରିବ, ତା ମୁକ୍ତ ଉତ୍ତରମୂଳକ ଏଇଟା ମନ ଇଚ୍ଛା ଯାହା ପତ୍ରର କାର୍ଯ୍ୟ ହେଇଥିବ ସବୁ ଯାକ ଡେସ୍କ୍ରାଇବ୍ କରିଦେବ। ଜଳର ଉପଯୋଗିତା ଲେଖ, ତା ମନକୁ ଯେତେ ସାରା ଆସିଲା ଜଳର ଉପଯୋଗିତା ତାକୁ ଲେଖିଦେବ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବେ, ସେମିତି ସିଏ ତା'ର ଯାହା ଏକ୍ସପିରିଏନ୍ସ କରିଥିବ ତାକୁ ଲେଖିଦେବ। କିନ୍ତୁ ଦେଖନ୍ତୁ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଇଟା ମନ ଇଚ୍ଛା ସବୁ ଗ୍ୟାସ୍ ଲେଖିହେବ ନାହିଁ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହୋଇଗଲା। ଯେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ହୋଇଥାଏ, ତାକୁ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିବା। ଆଉ ମୁକ୍ତ ଉତ୍ତରମୂଳକର ଏକ୍ଜାମ୍ପଲ୍ ଆପଣ ଦେଖିଲେ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ ଆଉ ଏ ସମସ୍ତ। ଦେଖନ୍ତୁ, ମାନେ କହିଲା, which factor of the teaching learning process is influenced by educational psychology? ତ ଏଇଟା ହେବ ସମସ୍ତ। ଆର ରାଇଟ୍ ଆନ୍ସର୍ ମନେ ରଖନ୍ତୁ, ସମସ୍ତ। ପଦ୍ଧତି ବି ଯିବ, ଟିଚିଂ ମେଥଡ଼, ମୂଲ୍ୟାୟନ ଇଭାଲୁଏସନ୍ ବି ଯିବ, ଶିକ୍ଷଣ ଅଭିଜ୍ଞତା ବି ଯିବ, ସବୁ ଯିବ। ତ ଏ ସମସ୍ତ ବା ଅଲ୍ ଅଫ୍ this. ତାପରେ ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ, କେଉଁଠି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଏ ସମସ୍ତର ରାଇଟ୍ ଆନ୍ସର୍ କ'ଣ ହେବ ନା ଏ ସମସ୍ତ। ଠିକ୍ ଅଛି। ଶିକ୍ଷକଙ୍କ ଆଚରଣ, ପିତାମାତାଙ୍କ ଆଚରଣ, ସାଙ୍ଗସାଥି ସମସ୍ତଙ୍କର ପ୍ରଭାବ ତାର ଡେଭଲପମେଣ୍ଟ ଉପରେ, ଡେଭଲପମେଣ୍ଟକୁ ପ୍ରଭାବିତ କରିଥାଏ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, କହିଲା ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ, ଏଇଟା ତ କଦାପି ନୁହଁ, କାରଣ ଏବେ ଦଣ୍ଡମୁକ୍ତ ଅଞ୍ଚଳକୁ ଘୋଷଣା କରାଯାଇଛି। ପରୋକ୍ଷ ଭାବରେ ସଂଶୋଧନ କରିବେ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ ନା ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ପରୋକ୍ଷ ଭାବରେ ସଂଶୋଧନ କରିବେ, correct the mistake indirectly. Next ଦେଖିବା। ନେକ୍ସଟ ଦେଖନ୍ତୁ, ଆସିଲା ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଦେଖନ୍ତୁ, ଏଇଟା ଆମର ଆସିଲା ପିଆଜେଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ତାରି ଉପରୁ ମାନେ ମୋଷ୍ଟଲି 1 ମାର୍କ ନହେଲେ 2 ମାର୍କ କ୍ୱେଶ୍ଚନ୍ ଆସିବା କଥା ଆସିବ, ତ ତାକୁ ଆମେ କଭର୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ସିଏ ଆମର କ'ଣ କରିଥିଲେ ନା ପିଲାଙ୍କର ବିକାଶକୁ ଲକ୍ଷ୍ୟ କରି ତାଙ୍କ ଯେଉଁ ଡେଭଲପମେଣ୍ଟଟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ସମ୍ବେଦୀକାରକ ବା ସେନ୍ସରି ମୋଟର, ଗୋଟେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ପ୍ରି ଅପରେସନାଲ, ଗୋଟେ କଂକ୍ରିଟ୍ ଅପରେସନାଲ ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ତ ବିମୂର୍ତ୍ତ, ଆଉ ହେଲା ଫର୍ମାଲ ଅପରେସନ୍ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏଇ ଯେଉଁ ଚାରିଟା ପର୍ଯ୍ୟାୟ ରହିଲା, କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ତ କେଉଁ ପର୍ଯ୍ୟାୟରେ ହେଇଥାଏ ନା ଏଇଟା ରାଇଟ୍ ଆନ୍ସର୍ ମନେ ରଖିବେ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଠିକ୍ ଅଛି। ଯେଉଁଟା ଫର୍ମାଲ ଅପରେସନ୍ ପିରିୟଡ଼ରେ ଆମର ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ, କହିଲା ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ତ ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ସ୍ୱଳ୍ପ ବୁଦ୍ଧି, ସାଧାରଣ ବୁଦ୍ଧି, ଉଚ୍ଚ ବୁଦ୍ଧି ନା ଅତି ନିମ୍ନ ବୁଦ୍ଧି? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଯେତେବେଳେ ଦେଖିବେ 10 ବର୍ଷ, ତା ବୟସ ବି 10 ପ୍ଲସ୍ ମାନସିକ ବୟସ ବି 10, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ହେବ ନା ମନେ ରଖିବେ ସାଧାରଣ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ନା ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା? ଦେଖନ୍ତୁ, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି, ଗୋଲ ଡିରେକ୍ଟେଡ଼, ଠିକ୍ ଅଛି। କାରଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବି, ଏଇଟା ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଶିକ୍ଷା କେବଳ ସରିନଥାଏ। ଏଇଟା ଗୋଟେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏଇଟା ବି ଠିକ୍। କିନ୍ତୁ ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଏଇଟା ନୁହେଁ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି। ଠିକ୍ ଅଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଉ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କଭର୍ କରିବା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ କ୍ଷମା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.